ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କିରେ ମେଳାପି, ଏଠି କାହିଁ ମନ ମାରିକି ବସିଛୁ?
କିଏ ଜେଜ କି?
ହଁ, କହୁଛନ୍ତି ତ।
ଆସିଲ ଆସିଲ, ମୋର ଗୋଟେ କଥା ବୁଝିଲ।
ବା ନିଜ କଥା ତ ବୁଝିବନି, ମୁଁ ତୋ କଥା କଣ ବୁଝିବି?
ନ ବୁଝିଲ ନାହିଁ, ମୋର ତାହେଲେ କିଛି କହିବାର ନାହିଁ। ନିଜେ ଉପରେ ପଡ଼ିକି ବୁଝିବ।
ହଉ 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 ହଉ, ତୁ ରାଗନା ରାଗନା। କଣ ହେଇଛି କହିଲୁ, କହ କଣ ହେଇଛି?
କଣ କହିବି, ସେ ଆମର ପଡ଼ିଶା ଘର ବାଲାଟା ସବୁବେଳେ ଗୋଟେ ଆମ ସାଙ୍ଗରେ ଝଗଡ଼ା କରୁଛି। କେତେ ନ୍ୟାୟ ନିଶାପ ଗଲାଣି, ମୋଟେ ଶୁଣୁନି।
କିରେ, ତୁ ସରପଞ୍ଚକୁ କହିଲୁନି?
ହଁ, ମୁଁ କହିନି କି? କହିଛି। ସରପଞ୍ଚ କହିଲେ ଏଇନା କରୋନା କଥାରେ ମୁଣ୍ଡ ବଥା, ତୁ ଏଇନେ କହନା ଆଉ କିଛି କଥା।
ପୁଣି ଏବେ କଣ କରିବୁ?
ସେଇ କଥା ପରା ତମକୁ ପଚାରୁଛି, କଣ ଏବେ କରିବି, ଆଉ ତମେ ମତେ କଣ ପଚାରୁଛ?
ଓହୋ, ତୁ ମତେ ପଚାରୁଛୁ ନା କଣ କରିବୁ?
ହଁ।
କଣ ଆଉ କରିବୁ, ସିଧା ଥାନାକୁ ଯିବୁ।
ଥାନା?
ହଁ।
ହେ ନା ନା, ମୋର ସେ ଥାନାକୁ କିଏ ଯିବ?
କିରେ, ଥାନାକୁ ଗଲେ ପରା ସମାଧାନ ହବ।
ତୁମେ ଏଇ ପାଟଣା ଥାନା କଥା କହୁଛ?
ହଁ, ଆମର ପରା ପାଟଣା ଥାନା, ମୁଁ ତ ସେଇ ପାଟଣା ଥାନା କଥା କହୁଛି।
ନା ଲୋ ଜେଜ, ତମେ ସବୁ କଥା କୁହ, ସେ ପାଟଣା ଥାନା କଥା କୁହନି।
କିରେ, କାହିଁକି?
ଲୋ, ସେଟା ଆଉ ପାଟଣା ଥାନା ନୁହେଁ, ସେଟା ଏବେ ପିଟଣା ଥାନା ହେଇଗଲାଣି ଲୋ।
ବେ, କଣ କହୁଛୁ ବେ? ଓ ପାଟଣା ଥାନାକୁ ପିଟଣା ଥାନା କଣ କହୁଛୁ?
ମୁଁ ଠିକ କହୁଛି ଲୋ ଜେଜ, ମୁଁ ଜମା ସେଠିକି ଯିବିନି।
ପୁଣି କହିଲା ସେଠିକି ଯିବିନି, ତ କାହିଁକି ଯିବୁନି?
ଏଇ ମୁଁ ତମ ଗୋଡ଼ ଧରୁଛି, ତମେ ମତେ ସେଠିକି ଯିବା କଥା କୁହନି। ମୁଁ ସେ ଥାନାକୁ ମୋଟେ ଯିବିନି, ସେ ପିଟଣା ଥାନାକୁ ମୁଁ ମୋଟେ ଯିବିନି।
କଣ ପାଇଁ ଏମିତି ଡରୁଛୁ ମତେ ଟିକେ କହିଲୁ?
ହେ ନା, ମୋର କିଏ ମାମଲା ଥାନାକୁ ନେଇକି ଯିବ, ଦେଇକି ସେଠୁ ପିଟଣା ଖାଇକି ଆସିବ।
ଦେଖୁନ, ଥାନାକୁ ମାମଲା ଗଲେ ସମାଧାନ ହୁଏ ନା ଆଉ, ତୁ ଏମିତି କଣ କହୁଛୁ?
ଯାହା ଦେଖିଛି ସେଇ କଥା କହୁଛି ଲୋ ଜେଜ।
କଣ ଦେଖିଲୁ ତୁ?
ମାଡ଼।
ମାଡ଼ ମାନେ?
ମାନେ କୁଆ ଛୁଆ ମାଡ଼।
ତୁ କଣ ଥାନାକୁ ଯାଇଥିଲୁ ନା?
ନା।
ଆଉ ତୁ କେମିତି ଦେଖିଲୁ?
ମୋବାଇଲ ଆସିଛି ପରା।
ଓ, ତୁ ଏଇ ପାଟଣା ଥାନା ଲେଡି ଆଇଆଇସି କଥା କହୁଛୁ କି?
ହଁ, ସେ ତ ପୁରା ଲେଡି ଦବଙ୍ଗ ଆଉ।
ସେ ଲେଡି ଦବଙ୍ଗ ଦବଙ୍ଗଗିରି ଦେଖେଇକି ଏବେ ହରଡ଼ ଘନାରେ ପଡୁଛନ୍ତି ରେ। ହଁ ରେ, ସମସ୍ୟାର ସମାଧାନ ବଦଳରେ ନିର୍ମମ ମାଡ଼ ମାରିବା ତାଙ୍କୁ ମହଙ୍ଗା ପଡିଛି।
ମାଡ଼ ଭଳିଆ ମାଡ଼ ନା ଜେଜ, ଅନେଇଲ ଲାଠିରେ ତ ଯାହା ମାଇଲେ ମାଇଲେ, ସିଧା ଠିଆ ଗୋଇଠା ମାରିଛନ୍ତି ନା।
ରେ, ଏଇ କରୋନା ସମୟରେ ପୁଲିସ ଭଲ କାମ କରିକି ରାଜ୍ୟ ସାରା ପ୍ରଶଂସା ପାଉଛି, ହେଲେ ଇଏ ଲେଡି ଦବଙ୍ଗର କାର୍ଯ୍ୟକଳାପ ପୁଲିସକୁ ନିନ୍ଦିତ କରୁଛି।
ସେ ନିନ୍ଦାରୁ କଣ ମିଳିବ? ଅଯଥାଟାରେ ସେ ପିଲାଟା ଗୁଡାଏ ମାଡ଼ ଖାଇଲା ନା।
ନା, ନିଦାରୁ ମିଳିବନି କାହିଁକି? ସେ ଘଟଣାଟା ଯେତେବେଳେ ମୋବାଇଲରେ ପ୍ରଚାର ହେଇଗଲା, ପ୍ରଶାସନ ସ୍ତରରେ ପୁରା ଆଲୋଡ଼ନ।
ଖାଲି ଆଲୋଡ଼ନ?
ନା, ରାଜ୍ୟ ମାନବ ଅଧିକାର କମିଶନ ଏ ଘଟଣାକୁ ନେଇକି କ୍ଷୋଭ ପ୍ରକାଶ କରିଛନ୍ତି।
ଖାଲି କ୍ଷୋଭ ପ୍ରକାଶ?
ନା, ତା ସହିତ ଜିଲ୍ଲା ଏସପି ଆଉ ଆଇଆଇସିଙ୍କୁ ଜବାବ ତଲବ କରିଛନ୍ତି।
ଖାଲି ଜବାବ ତଲବ କରିଛନ୍ତି ଆଉ।
ଖାଲି ଖାଲି ହେଲା ଆଉ। ତା ସହିତ ସେ ଯୁବକକୁ 10,000 ଟଙ୍କା କ୍ଷତିପୂରଣ ମିଳିବ।
ସେ ଟଙ୍କା କୋଉଠୁ ଆସିବ?
ସେଇ ଆଇଆଇସିଙ୍କ ଦରମାରୁ କଟିବ।
ତାହେଲେ କିଛି ହେଇଛି ବୋଲି ଜଣା ପଡୁଛି।
ହଁ, ସମସ୍ୟାର ସମାଧାନ ବଦଳରେ ମାଡ଼ ମରା କାମ କି ପ୍ରକାର, ଦବଙ୍ଗଗିରିର କି ପରିଣତି ବୁଝିଯିବେ ସେଇ ଅଫିସର। ଘଟଣାଟା ବଡ଼ ନିନ୍ଦା କର। ଲୋକେ କହୁଛନ୍ତି କ୍ଷମତାଧାରୀ ଏ କର ନାହିଁ ମୋଟେ କ୍ଷମତାର ଅପବ୍ୟବହାର।
ଆଉ ତମେ କଣ କହୁଛ?
ମୁଁ କହୁଛି ଦେଖ ଖବର ରଖ ନଜର।